ଏମିତିରେ ତ ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ଭଲରେ ଘର ସଂସାର କର।
ଦିଅନ୍ତୁ ବାପା, ମୁଁ ରଖିଦେଉଛି।
ଆରେ ଆରେ, ତୁ ଏତେ ତରବର କାହିଁକି ହଉଛୁ? ମଉସା ଏତେ ଖର୍ଚ୍ଚ କରିକି ଗିଫ୍ଟ ଆଣିଛନ୍ତି, ଆମକୁ ତ ଥରେ ଦେଖିବାକୁ ଦେ। ଦେଲୁ ଦେ।
ଏବେ ଥାଉ, ତୁ ପରେ ଦେଖିବୁ।
ଆରେ ଅଚୁ, ସେ କହୁଛି ଯଦି ତାକୁ ଥରେ ଦେଖେଇ ଦେ।
ଆରେ ରୁଚି, ସେଠି କ'ଣ କରୁଛୁ? ଏଠିକି ଆସେ।
ସ୍ୱସ୍ତି, ଦେବ ଆଉ ଅଚୁ ଏଯାଏଁ ଆସିଲେନି?
ହଁ, ସେମାନେ ତ କେତେବେଳୁ ଗଲେଣି, ଏତେବେଳୁ ତ ଫେରି ଆସିବା କଥା। ରହ, ମୁଁ ତାଙ୍କୁ ଫୋନ୍ କରୁଛି।
ରହ ରହ, ସେମାନେ ଆସିଲେଣି। ନମସ୍କାର।
ସମୁଦୁଣୀ, ନମସ୍କାର।
ନମସ୍କାର। ହଁ, ହେଲା ହେଲା। ସମୁଦି, ସମୁଦୁଣୀ ଆଉ ଶାଲିନୀ ଆସିଲେନି କି?
କଥା କ'ଣ କି ସମୁଦୁଣୀ, ଇଏ ସବିତାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଶାଳିନୀକୁ ତା ପାଖରେ ରହିବାକୁ ପଡ଼ିଲା।
ଆଚ୍ଛା, ବୁଝିପାରିଲି। ସେମାନେ ନିଶ୍ଚୟ ଆସିବାକୁ ଚାହିଁନଥିବେ, ଯେଉଁଥିପାଇଁ ସମୁଦି ମିଛ କହିବାକୁ ବାଧ୍ୟ ହେଉଛନ୍ତି।
ବୋଉ ଦେଖ, ବାପା ଆମ ଅପୁ ପାଇଁ କେତେ ଦାମୀ ଜିନିଷ କିଣିକି ଆଣିଛନ୍ତି, ସୁନାହାର।
ସମୁଦି, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା?
ମାମା ତ କହୁଥିଲେ ଦେବଙ୍କ ବାପା ଜୟନ୍ତ ଅଙ୍କଲଙ୍କ ପାଖରୁ ଟଙ୍କା ଆଡ଼ଭାନ୍ସ ନେଇଛନ୍ତି। ହଁ, ହେଇଥିବ, ସେଇ ଟଙ୍କାରୁ ବୋଧେ ଗିଫ୍ଟ କିଣା ହେଇଥିବ।
ସମୁଦି ଆସନ୍ତୁ, ଆପଣ ସମସ୍ତେ ଆସନ୍ତୁ।
ଭାଇ, ତୁ ଯା, ମୁଁ କ୍ୟାଟରିଂ କଥା ବୁଝିକି ଆସୁଛି। ମୋତେ ପୁଣି ରବି ଭାଇକୁ ଇନଫର୍ମ କରିବାକୁ ପଡ଼ିବ।
ହଁ, ଯା ଯା ଯା।
ଭିକି କ୍ୟାଟରିଂ ରିପୋର୍ଟ ରବିକୁ ଦବ, ତା ମାନେ କ'ଣ ଏ ବାହାଘରର କ୍ୟାଟରିଂ ଦାୟିତ୍ୱ ରବି ନେଇଛି?
ଅପୁ, ଦେଖ କିଏ ଆସିଛନ୍ତି। ଅପୁ, ଦେଖ, ବାପା ତୋ ପାଇଁ କେତେ ଦାମୀ ଗିଫ୍ଟ ଆଣିଛନ୍ତି।
ଆରେ ନାଇଁ ବୋଉ, ସେମିତି କହନି, କହ ଯେ ତୁ ଆଉ ଦେବୁ ଆଣିଛ ବୋଲି।
ଆପଣ ଆଣିଛନ୍ତି ଯେତେବେଳେ, ଅଚ୍ୟୁତ ଆପଣଙ୍କ ନାଁ କହିବ ନା। ଆପଣ ନିଜ ହାତରେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ।
ଆରେ ନାଇଁ ମା ନାଇଁ, ଆଜି ଭଳିଆ ଦିନରେ କାହାର ପାଦ ଛୁଅନ୍ତିନି। ଏମିତିରେ ତ ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ଭଲରେ ଘର ସଂସାର କର।
ଦିଅନ୍ତୁ ବାପା, ମୁଁ ରଖିଦେଉଛି।
ଆରେ ଆରେ, ତୁ ଏତେ ତରବର କାହିଁକି ହଉଛୁ?
ମଉସା ଏତେ ଖର୍ଚ୍ଚ କରିକି ଗିଫ୍ଟ ଆଣିଛନ୍ତି, ଆମକୁ ତ ଥରେ ଦେଖିବାକୁ ଦେ। ଦେଲୁ ଦେ।
ଏବେ ଥାଉ, ତୁ ପରେ ଦେଖିବୁ।
ଆରେ ଅଚୁ, ସେ କହୁଛି ଯଦି ତାକୁ ଥରେ ଦେଖେଇ ଦେ।
ଦେଲୁ ମତେ, ତୁ ଦେ।
ବୋଉ, ଦେବ, ବର ଆସିଲେଣି, ଶୀଘ୍ର ଆସ।
ବର ଆସିଗଲା, ଚାଲ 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 ଚାଲ। ଏଇ ଉପୁ ରହ, ତୁ କୁଆଡ଼େ ଯାଉଛୁ? ତୁ ବସ, ଆସନ୍ତୁ।
ଅଚୁ ଅପା, ଦେବ ଭାଇ, ଶୀଘ୍ର ଆସ।
ହଁ ହଁ, ଆସୁଛୁ। ଉପୁ, ତୁ ଏଠି ବସିଥା, ଆମେ ଆସୁଛୁ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ଦିଦି, ଏ ବାହାଘର ମଣ୍ଡପଟା ଟିକେ କୁଲ୍ ଲାଗୁନି?
ପ୍ରିନ୍ସ, ତୁ ଆଉ ମାମା ଆସିଲଣି ଯେତେବେଳେ, ଏବେ ତ ଏ ଜାଗା ତାତିବ।
ଏକଦମ ଠିକ କହିଛୁ।
ଶୁଣେ, ତୋର ଯାହା କରିବା କଥା ପରେ କରିବୁ। ଏବେ ଯେମିତି ବି ହଉ ସେ ରବିକୁ ଏଇଠିକି ଡାକେ। ଦେବ ଆଉ ଅର୍ଚ୍ଚନା ଉପାସନା ସହିତ ରବିର ବାହାଘର କରାଇବାକୁ ଚାହୁଁଥିଲେ। ଆଣ୍ଡ you know, ଆଜି ଉପାସନା ବାହାଘରରେ କ୍ୟାଟରିଂର ଦାୟିତ୍ୱ କିଏ ନେଇଛି?